ବାହାନଗା ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଚାରି ଦଫା ଦାବି ନେଇ ସିଡିପିଓଙ୍କ ଅଫିସ ଆଗରେ ଧାରଣା ସହ ସିଡିପିଓଙ୍କ ବଦଳି ଦାବି କରିଛନ୍ତି। 10 ସେକ୍ଟରର କର୍ମୀମାନେ ତାଙ୍କର ବିଭିନ୍ନ ପ୍ରକାର ଦାବିର ପାଉଣାମାନ ନ ପାଇ ଅନଶନ କରିଛନ୍ତି। ଏପରିକି କର୍ମୀମାନଙ୍କ ସହ ଏସ୍ଆଇଟିୟୁ ପକ୍ଷରୁ ଆନ୍ଦୋଳନ ଜୋର ଧରିଛି। କର୍ମୀମାନଙ୍କ କହିବା ଅନୁଯାୟୀ, ସିଡିପିଓ ମହୋଦୟ କର୍ମୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଥାନାରେ ଠୁଙ୍କି ଦେବାର ଡର ଦେଖାଇଛନ୍ତି। କର୍ମୀମାନେ କହୁଛନ୍ତି ଯେ ସେସବୁ ପଇସା ସିଡିପିଓ ଖାଇଛନ୍ତି। କିନ୍ତୁ ଏନେଇ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ଠିକ୍ ହୋଇଛି। ତେବେ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ପିଲାମାନେ ଗତ ଶୁକ୍ରବାର ଦିନ ବସିଥିଲେ। ତ ସେଦିନ ସିଡିପିଓଙ୍କର ଯେଉଁ ଥିଲା ଡ୍ରେସ୍ ବଣ୍ଟନ ଆମର ଅକ୍ଟୋବର 2, ଯେଉଁଟା ଆମର ଜେଜେବାପା ଦିବସ ବୋଲି ଆମେ ଅଙ୍ଗନବାଡ଼ିରେ କୁହାଯାଉଛି, ସେଦିନ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଡ୍ରେସ୍ ବଣ୍ଟନ କରାଯିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା ଯେ ଯେଉଁଠି SHG ମାନେ କପଡ଼ା କାଟିକି ପୋଷାକ ତିଆରି କରୁଥିବେ, ସେଇ ଜାଗାରେ SHG ମାନେ ଡ୍ରେସ୍ ଦେଇପାରିବେ, ନଚେତ୍ ତାର ପାଖ ବ୍ଲକ ଦେଇପାରିବେ। ଯଦି ସେମିତି ବି କେହି ନଥିବ, ତେବେ ସେଠି ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆଯିବ। ତ ଏଠି ବାଲେଶ୍ୱର ଜିଲ୍ଲାର 15ଟି ପ୍ରୋଜେକ୍ଟ ଭିତରେ କେବଳ ବାହାନଗା ବ୍ଲକରେ ଏଠି ଯେଉଁ CDPO madam ଅଛନ୍ତି, ଆମେ ଗତ 2020 ମସିହାରେ ଡିଏଚ୍ଓଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ ମଧ୍ୟ ସେ ଆଲୋଚନାରେ ଥିଲେ, ସେ ମଧ୍ୟ ମାନିଥିଲେ। କିନ୍ତୁ ଏ ବର୍ଷ ମଧ୍ୟ ସେ ପୁନରାବୃତ୍ତି କରିଛନ୍ତି ତାର ଭୁଲଟିକୁ। SHG ଏଠି କେହି ବି ତିଆରି କରୁନାହାନ୍ତି। ଏଠି SHG anganwadi କର୍ମୀଙ୍କୁ ନ ଦେଇକି ସେ ତାଙ୍କର ପଇସା ଯେଉଁ SHG ଆଉ CDPO ଦୁଇ ଜଣ କମିଶନ ପାଇବା ଉଦ୍ଦେଶ୍ୟରେ ଏଠି ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ନ ଦେଇକି ସେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଭାୟୋଲେଟ୍ କରିକି ସେ SHG ଆକାଉଣ୍ଟକୁ ଟଙ୍କା ଦେଉଛନ୍ତି ଏବଂ SHG ମାନଙ୍କୁ କହୁଛନ୍ତି, ତୁମେ ଯାଇକି ପୋଷାକ ବଣ୍ଟନ କର।
ଆମର ଧାରଣାର ବସିବାର ମୁଖ୍ୟ କାରଣ ହେଉଛି CDPO ମ୍ୟାଡ଼ାମକୁ ଆଉ ଆମେ ଯେଉଁ ଦାବି ଦେଇଥିଲୁ 9/9/2021ରେ, ଆମେ ଯେଉଁ ଦାବି ପ୍ରଦାନ କରିଥିଲୁ, ତାର ବିଷୟରେ ସେ ଆମକୁ 12 ତାରିଖରେ ଡାକିଥିଲେ। କିନ୍ତୁ 12 ତାରିଖରେ ସେ ଯେଉଁ ଆଲୋଚନା ଆମ ସହିତ କରିଥିଲେ, ସେଇ ଆଲୋଚନା ଉପରେ ସେ କୌଣସି କାର୍ଯ୍ୟକ୍ରମ ଏତେ ପର୍ଯ୍ୟନ୍ତ କରିଲେ ନାହିଁ। 12ଟି ଦାବି ଥିଲା। ମୁଖ୍ୟ ଦାବି ଥିଲା ଆମର ହେଉଛି ଯେଉଁ କର୍ମୀ ଭଉଣୀମାନେ ଆମେ ଯେଉଁ କରୋନା କାଳରେ ଯେଉଁ TA DA ପାଇବା କଥା ଆମର 2020-21ରେ, ତା ଅଦ୍ୟାବଧି ଆମକୁ ମିଳିଲା ନାହିଁ। କିନ୍ତୁ ଆମେ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମାସକୁ ଆମର ଯେଉଁ ରିପୋର୍ଟ ପ୍ରଦାନ କରିବା କଥା ଆମେ ସମସ୍ତେ କରିଛୁ। ଗାଡ଼ି ମଟର ବନ୍ଦ ଥିଲା ସତ୍ତ୍ୱେ ବି କର୍ମୀ ଭଉଣୀମାନେ ବହୁତ ଦୂର ଦୂରାନ୍ତରୁ ଆସିକି ମାସିକ ରିପୋର୍ଟ ପ୍ରଦାନ କରିଥିଲେ, କିନ୍ତୁ TA DA ମିଳିନାହିଁ। ତାପରେ ଆମର ସେକେଣ୍ଡ ଦାବି ଥିଲା ଯେଉଁ ପୋଷଣ ଟ୍ରାକର ସରକାରଙ୍କର, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପୋଷଣ ଟ୍ରାକର, ତାହା ସମ୍ବନ୍ଧରେ ଆମକୁ ବିନା ତାଲିମରେ, କୌଣସି ପ୍ରଶିକ୍ଷଣ ନ ଦେଇ ବି ଆମେ ତାର କାର୍ଯ୍ୟକ୍ରମ କରିଛୁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମକୁ 6 ଦିନିଆ ଗୋଟେ ତାଲିମ ଶିବିର ହେବା କଥା। ସେଥିରେ ଆମକୁ ପ୍ରତ୍ୟେକ ହେଉଛି ୱାର୍କରଙ୍କୁ 60 ଟଙ୍କା ହିସାବରେ ଆମକୁ ଦେବା କଥା, କିନ୍ତୁ ତାହା ବି ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ।
ବାହାନଗାରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।